hey friends, ମୁଁ Dipti. Welcome to my channel Study with Dipti. ଆଜି ମୁଁ ଆପଣମାନଙ୍କ ପାଇଁ Eiffel tower ଆଉ ଗୋଟେ କପୁଲର painting ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି video ଭଲ ଲାଗେ, ଭିଡ଼ିଓକୁ like କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ painting, drawing, podcast, motivational story ଓ educational topic ଉପରେ easy video ଦେଖିବା ପାଇଁ ଚ୍ୟାନେଲକୁ subscribe କରିବେ। ଆଉ ହଁ, ଭିଡ଼ିଓକୁ last ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ start କରିବା। ଏଇଟା ହେଉଛି ସେଇ painting ଯେଉଁଟା ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଛି। ଭିଡ଼ିଓକୁ last ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ମୋର ବିଶ୍ୱାସ video ପରେ ଆପଣମାନେ ଏହି ପେଣ୍ଟିଂଟିକୁ ନିଜେ ହିଁ କରିପାରିବେ। Painting ପାଇଁ ମୁଁ use କରିଛି white fine cardboard, ଅଲଗା ଅଲଗା ସେପ୍ର ବ୍ରସେସ୍, poster colour. Painting ଭଲ ଭାବରେ ଶୁଖିଗଲା ପରେ ଆମେ Eiffel tower draw କରିବା। ସେଥିପାଇଁକା ମୁଁ 2 centimetre, 4 centimetre, 10 centimetre, 18 centimetre ଆଉ 23 ସେଣ୍ଟିମିଟରର କିଛି points ନେଇଯାଇଛି। 2 centimetre ପଏଣ୍ଟରେ ଦୁଇ ପଟ ସାଇଡ଼୍ରେ 0.4 ସେଣ୍ଟିମିଟରର measurement ନେଇଯିବେ। 4 centimetre ପଏଣ୍ଟରେ ଦୁଇ ପଟ ସାଇଡ଼୍ରେ 0.5 ସେଣ୍ଟିମିଟରର measurement ନେବେ। 10 centimetre ଜାଗାରେ ଦୁଇ ପଟ ସାଇଡ଼୍ରେ 2 centimetre ମେଜରମେଣ୍ଟର ନେବେ। 18 centimetre ଜାଗାରେ ଦୁଇ ପଟ ସାଇଡ଼୍ରେ 3 ସେଣ୍ଟିମିଟରର measurement ନେବେ। ଆଉ 23 centimetre ପଏଣ୍ଟରେ ଦୁଇ ପଟ ସାଇଡ଼୍ରେ ଆମେ 7 ସେଣ୍ଟିମିଟରର ଦୁଇଟା line draw କରି ପ୍ରଥମେ ପେନସିଲ୍ରେ ତାକୁ draw କରିବେ। ତାପରେ ତାକୁ black କଲର୍ରେ smooth ବ୍ରସ୍ରେ ଭଲ ଭାବରେ pant କରିବେ।